ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚୁଡ଼ାର ଏକ ବହୁତ ହି ନମକିନ୍ ଆଉ ଚଟପଟା ରେସିପି ବନେଇବା। ଏହି ରେସିପିକୁ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାର ଚାହା ସହିତ ଏନ୍ଜୟ କରିବେ, ବହୁତ ହି ବଢ଼ିଆ ଲାଗିବ। ଏହି ରେସିପିକୁ ଥରେ ବନେଇଲେ ଆପଣ ମାସେ ଯାଏ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ରେସିପି ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ପତଳା ଚୁଡ଼ାକୁ ନେଇଯାଇଛି। ଚୁଡ଼ାର ଏହି ରେସିପି ବନେଇବା ପାଇଁ ଯେତେ ପତଳା ଚୁଡ଼ା ନେବେ, ଆପଣଙ୍କର ରେସିପି ସେତେ ଭଲ କୁଡ଼ୁମୁଡ଼ିଆ ହେବ। ତ ଏବେ ଆମେ ଗ୍ୟାସ୍ ଅନ୍ କରିକି ସେଥିରେ ବସାଇଦେବା ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲେ ଆମେ ରଖିଥିବା ଚୁଡ଼ାକୁ ସେଥିରେ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚୁଡ଼ା ସବୁକୁ ଭଲ ଭାବରେ ଭାଜି ନେବା। ଚୁଡ଼ାକୁ ପକାଇ ସାରିବା ପରେ ଆପଣ ଖଡ଼ିକା ଆଦୌ ବନ୍ଦ କରିବେନି, ଏମିତି ଖଡ଼ିକା ମାରି ଚାଲିଥିବେ। ଯଦି ଖଡ଼ିକା ମାରିବା ବନ୍ଦ କରିଦେବେ, ତାହେଲେ ଚୁଡ଼ା ସବୁ ତଳେ ଲାଗିଯିବ ଆଉ ପୋଡ଼ିଯିବ। ଏଇଠି ଦେଖନ୍ତୁ, ଚୁଡ଼ା ସବୁ ହାତରେ ଏମିତି ଗୁଣ୍ଡ ହେଇଯାଉଛି। ଏଇଭଳି ହେବା ଯାଏଁ ଏଟାକୁ ଭଲ ଭାବରେ ଆପଣ ଫ୍ରାଏ କରିବେ। ଏବେ ଆମେ ସେଇ କଡ଼େଇରେ ନେଇଯିବା ଆଉ କିଛି ତେଲ। ତେଲ ଗରମ ହେଇଯିବା ପରେ କିଛି ଚିନା ବାଦାମ ସେଥିରେ ପକାଇଦେବା। ବାଦାମ ଏମିତି ଫାଟି ଫାଟି ଯିବା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଭାଜି ନେବା। ବାଦାମ ସବୁ ଭଲ ଭାବରେ ଭାଜି ହେଇଯିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କଡ଼େଇରେ ପକାଇଦେବା କିଛି ନଡ଼ିଆ। ଏଇଠି ମୁଁ ଶୁଖିଲା ନଡ଼ିଆକୁ କାଟିକି ଏକଦମ ପତଳା ପତଳା କରି ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଆଉ ନଡ଼ିଆ ସବୁ ଭଲ ଭାବରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଆମେ ଫ୍ରାଏ କରିବା। ନଡ଼ିଆ ସବୁ ଫ୍ରାଏ ହେଇଯିବା ପରେ ତାକୁ ଆମେ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିନେବା। ନଡ଼ିଆ ସବୁକୁ ବାହାର କରିସାରିବା ପରେ ଆମେ ଏବେ ସେଇ କଡ଼େଇରେ ଦେଇଦେବା କିଛି ଲଙ୍କା। ମୁଁ ଏଠି 4ଟା ଲଙ୍କା ଦେଇଛି, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ତ ଲଙ୍କା ସବୁ ଭାଜି ହେଇଯିବା ପରେ ତାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ତେଲରେ ଆମେ ପକାଇଦେବା ହାଫ୍ ଚାମଚ ଜିରା, ଗୋଟେ କଟା କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର। ଏଇଠି ହାଫ୍ ଚାମଚର ହେଙ୍ଗୁ ଦେଇଛି, ଯେଉଁଟା ବହୁତ ହି ବଢ଼ିଆ ଫ୍ଲେଭର୍ ଆଣିବ। ଏବେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଆମେ ଭାଜି ରଖିଥିବା ଚୁଡ଼ାକୁ ସେଥିରେ ଦେଇଦେବା। ଚୁଡ଼ାକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏଇଟାକୁ ଭଲସେ ଟିକେ ଗୋଳେଇ ନେବା। ଏବେ ଆମେ ଭାଜି ରଖିଥିବା ବାଦାମ ଆଉ ନଡ଼ିଆକୁ ଦେଇଦେବା। ଏଇଠି କିଛି ମିକ୍ସଚର୍ ଦେଇଛି ଆଉ ସ୍ୱାଦ ପାଇଁ ଅଳ୍ପ କଳା ଲୁଣ ଦେଇଦେଇଛି, ହାଫ୍ ଚାମଚର ଚାଟ୍ ମସଲା, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏଇଠି ମୁଁ ଗୋଟେ ଚାମଚ ଚିନିର ଗୁଣ୍ଡ ଦେଇଦେଇଛି। ଏଇଟା ଖଟା, ମିଠା, ରାଗ ଆପଣଙ୍କୁ ସବୁ ପ୍ରକାର ଫ୍ଲେଭର୍ ଆଣିଦେବ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଟିକେ ହାଇ କରିଦେବା। ହାଇ ଫ୍ଲେମ୍ରେ ଚୁଡ଼ାକୁ ଆମେ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେବା। ଏଇଠି ଆମର ଚୁଡ଼ା ମିକ୍ସଚର୍ ବନିକି ଏକଦମ ରେଡ଼ି ହେଇଯାଇଛି। ଏଇ ମିକ୍ସଚର୍ଟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଇଯିବା ପରେ ଯେକୌଣସି ଗୋଟେ ଏୟାର ଟାଇଟ୍ ଜାର୍ରେ ଆପଣ ଷ୍ଟୋର୍ କରିକି ରଖିପାରିବେ। ଏଇ ରେସିପିକୁ ଆପଣ ମାସ ମାସ ଧରି ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଇଚ୍ଛା ହେବ ଆପଣ ତାକୁ ଏନ୍ଜୟ କରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।